Hello friends, welcome to my channel. Friends, ଆଜି ଆମେ ଜାଣିବା ସ୍କିନ୍କୁ କିପରି ହ୍ୱାଇଟନିଂ କରିବା। ଫେସିଆଲ କରିବା ଦ୍ୱାରା ଆମ ସ୍କିନ୍ ଅଧିକ ଫେୟାର ଆଉ ହେଲ୍ଦି ଗ୍ଲୋଇଂ ମଧ୍ୟ ହୋଇଥାଏ। ସେଥିପାଇଁ ତ ମାସକୁ ଦୁଇଥର ନ୍ୟାଚୁରାଲି ଫେସିଆଲ କରିବା ନିହାତି ଜରୁରୀ ଅଟେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସ୍କିନ୍ ହ୍ୱାଇଟନିଂ ପାଇଁ ଫାର୍ଷ୍ଟ ଷ୍ଟେପଟି ହେଉଛି କ୍ଲିନଜିଂ। କ୍ଲିନଜର ବନାଇବା ପାଇଁ ଗୋଟେ ପାତ୍ର ନିଅନ୍ତୁ। ସେଥିରେ ଗୋଟେ ଚାମଚ ଟମାଟୋ ରସ ଓ ଗୋଟେ ଚାମଚ କ୍ଷୀର ନିଅନ୍ତୁ। ତାକୁ ଭଲ ଭାବରେ ମିକ୍ସ କରି ଦିଅନ୍ତୁ। ଟମାଟୋ ଓ କ୍ଷୀର ଭଲ ଭାବରେ ମିକ୍ସ ହୋଇଗଲା ପରେ କଟନ ସାହାଯ୍ୟରେ ସେହି ମିକ୍ସକୁ ଫେସ୍ରେ ଭଲ ଭାବରେ ଲଗେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଟମାଟୋ ଓ କ୍ଷୀରରେ ଫେସ୍କୁ କ୍ଲିନଜିଂ କରିବା ଦ୍ୱାରା ସ୍କିନ୍ ନ୍ୟାଚୁରାଲି ଗ୍ଲୋଇଂ ମଧ୍ୟ କରିଥାଏ ଓ କ୍ଷୀରରେ ଭିଟାମିନ୍ ଏବଂ ନ୍ୟୁଟ୍ରିଏଣ୍ଟସ୍ ଥାଏ ଓ ଟମାଟୋ ଫେସ୍କୁ ଲାଇଟନିଂ ମଧ୍ୟ କରିଥାଏ। ଏହି ପ୍ୟାକ୍କୁ 15 ମିନିଟ୍ ଯାଏ ସେମିତି ଫେସ୍ରେ ରଖନ୍ତୁ ଓ 15 ମିନିଟ୍ ପରେ ଥଣ୍ଡା ପାଣିରେ ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ସେକେଣ୍ଡ ଷ୍ଟେପ୍ଟି ହେଉଛି ସ୍କ୍ରବିଂ। ସ୍କ୍ରବର ବନେଇବା ପାଇଁ ଗୋଟେ ପାତ୍ର ନିଅନ୍ତୁ। ସେଥିରେ ଗୋଟେ ଚାମଚ ବେସନ ଓ ଗୋଟେ ଚାମଚ ଚିନିକୁ ନେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଗୋଟେ ଟମାଟୋକୁ ଦୁଇ ଫାଳ କରି କାଟି ନିଅନ୍ତୁ। ଏବେ ସେଥିରୁ ଗୋଟେ ଫାଳ ନିଅନ୍ତୁ ଓ ପୂର୍ବରୁ ପ୍ରସ୍ତୁତ ବେସନ ଚିନିରେ ଲଗାଇ ଦିଅନ୍ତୁ ଓ ଫେସ୍ରେ ହାଲକା ଭାବରେ ଘଷନ୍ତୁ। ଫ୍ରେଣ୍ଡସ୍, ଏହି ସ୍କ୍ରବଟି ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରେ। ଏହି ସ୍କ୍ରବ କରିବା ଦ୍ୱାରା ସ୍କିନ୍ ସଫ୍ଟ ଗ୍ଲୋଇଂ ମଧ୍ୟ ହୋଇଥାଏ। ଏହି ସ୍କ୍ରବକୁ 5 ମିନିଟ୍ ଯାଏ ଫେସ୍ରେ ଭଲ ଭାବରେ ଘଷନ୍ତୁ। ତାପରେ ପାଣିରେ ଧୋଇ ନିଅନ୍ତୁ। ଲାଷ୍ଟ ଷ୍ଟେପଟି ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ବନେଇବା ପାଇଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ ଓ ତାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରି ନିଅନ୍ତୁ। ପେଷ୍ଟଟି ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଦହି, ଅଧା ଚାମଚ ମହୁ ଓ 2 ଚାମଚ ବେସନ ପକାଇ ଭଲ ଭାବରେ ମିକ୍ସ କରନ୍ତୁ। ପେଷ୍ଟଟି ଭଲ ଭାବରେ ମିକ୍ସ ହୋଇଗଲା ପରେ ତାକୁ ଫେସ୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। ଏହି ପ୍ୟାକ୍ ସ୍କିନ୍ ଟୋନ୍କୁ ଲାଇଟିଂ ମଧ୍ୟ କରିଥାଏ ଓ ବେସନ ଫେସ୍ରେ ଥିବା ଅଏଲକୁ କଣ୍ଟ୍ରୋଲ ମଧ୍ୟ କରିଥାଏ ଓ ଦହି ସ୍କିନ୍କୁ ନରିଶ କରିବା ସହ ଗ୍ଲୋଇଂ ମଧ୍ୟ କରିଥାଏ। ଏହି ପ୍ୟାକ୍କୁ ଫେସ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ ଓ 30 ମିନିଟ୍ ପରେ ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ସବୁକୁ ପ୍ରତି ମାସକୁ ଦୁଇଥର ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହାର ବେଷ୍ଟ ରେଜଲ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ।